ଜଣେ ବ୍ୟାଙ୍କ କର୍ମଚାରୀ ଯେଉଁ ଘରକୁ ରାଜମହଲ ଭଳି ଭାବି ରହିବାକୁ ଯାଇଥିଲେ, ସେ ଜାଣିନଥିଲେ ଯେ ତାଙ୍କ ସହ ଆଗକୁ କ'ଣ ଘଟିବାକୁ ଯାଉଛି। ଏହା ଏକ ସତ ଘଟଣା, ଯିଏକି ତାମିଲନାଡୁ। ଘଟଣାଟି ପଠେଇଛନ୍ତି ସନ୍ଦୀପ ଭାଇ, ଯିଏକି ଓଡ଼ିଶାର। ସନ୍ଦୀପ ଭାଇଙ୍କ କହିବା କଥା, ତାମିଲନାଡୁର ଗୋଟେ ଛୋଟ ଗାଁର ବ୍ୟାଙ୍କରେ ତାଙ୍କର ଜବ୍ ହେଇଯାଇଥାଏ। ବ୍ୟାଙ୍କ ତରଫରୁ ତାଙ୍କୁ ଯେଉଁ ରୁମ୍ଟି ମିଳିଥିଲା, କୌଣସି କାରଣ ପାଇଁ ତାଙ୍କର ମନକୁ ଗଲାନି ଆଉ ସେ ମନେ ମନେ ଚିନ୍ତା କଲେ ଯେ ଗୋଟେ ଭଡ଼ା ଘର ନେବେ। ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ନା, ସେ କହିଲେ ଯେ କି ଗୋଟେ ରୁମ୍ ଅଛି ପାହାଡ଼ ସାଇଡ଼୍ରେ, ଗାଁଠୁ ଟିକେ ଦୂରରେ, ସେଠି ଗୋଟେ ରୁମ୍ ଅଛି, ଆମେ ଯିବା, ସେଟାକୁ ଦେଖିକି ଆସିବା। ସେଦିନ ସଣ୍ଡେ ହେଇଥାଏ। ତାଙ୍କର ବ୍ୟାଙ୍କ ଷ୍ଟାଫ୍ ଜଣେ ଆଉ ସନ୍ଦୀପ ଭାଇ ସେ ଘର ଦେଖିବାକୁ ବାହାରିଲେ। ବହୁତ ଖୋଜାଖୋଜି ପରେ ଘରଟାକୁ ନ ପାଇବାରୁ ଜଣେ ବୁଢ଼ା ଲୋକଙ୍କୁ ପଚାରିଲେ, "ମଉସା, ସେ ପାହାଡ଼ ମୁଣ୍ଡରେ ଥିବା ଘରଟାକୁ ଯିବା ପାଇଁ ରାସ୍ତା କେଉଁଟା?" ସେ ବୁଢ଼ା ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଅନେଇଲେ ଆଉ କହିଲେ, "ଆରେ ବାବୁ, ସେ ଘରେ କେହି ରୁହନ୍ତିନି। ସେ ଘରଟି ବହୁତ ଦିନ ହେବ ଫାଙ୍କା ପଡ଼ିଛି। ସେଠି ରହିବାଟା ଠିକ୍ ହେବନି।" ସନ୍ଦୀପ ଭାଇଙ୍କ କହିବା କଥା, ସେ ମଉସାଙ୍କ କଥା ତାଙ୍କୁ ଆଶ୍ଚର୍ଯ୍ୟ ତ ଲାଗିଲା, କିନ୍ତୁ ସେ ଆଭଏଡ଼ କରି ରାସ୍ତା ପଚାରି ସେ ଘର ଖୋଜିବା ପାଇଁ ଚାଲିଗଲେ। ଖୋଜାଖୋଜି କରି ଯାଇ ସେ ଘର ପାଖରେ ପହଞ୍ଚିଲେ। ସେଠି ଦେଖିଲେ ଏ ଘରଟି ପାହାଡ଼ର ସାଇଡ଼ରେ ଆଉ ଏକୁଟିଆ ଘରଟି। ଘର ପାଖରୁ ଗାଁଟି ପ୍ରାୟ ପାଖାପାଖି 200 ମିଟର ଦୂର ହେବ। ଘରଟି ଛୋଟ ଥିଲା, କିନ୍ତୁ ଭିତରୁ ଦେଖିଲେ ଲାଗୁଥିଲା ଯେମିତି ଗୋଟେ ଛୋଟ ରାଜମହଲ, ରାଜ ଉଆସ। ଘର ଦେଖିସାରି ଘରଟି ତାଙ୍କ ମନକୁ ଗଲା। ଘରଟିକୁ ଦେଖିସାରି ଫେରି ଆସିଲେ। ନେକ୍ସଟ ସଣ୍ଡେରେ ସେ ରୁମ୍ରେ ରହିବା ପାଇଁ ସିଫ୍ଟ ହେଲେ ଆଉ ସେଠି ବହୁତ ଭଲରେ ତାଙ୍କୁ ରହିବାକୁ ଲାଗିଲେ। ଏମିତି ସବୁ ଠିକ୍ଠାକ୍ ଚାଲିଥାଏ। ବହୁତ ତାଙ୍କର ମଜାମସ୍ତିରେ ଦିନ କଟୁଥାଏ। ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି ତାଙ୍କ ସହ ଆଗକୁ କ'ଣ ଘଟିବାକୁ ଯାଉଛି। ସନ୍ଦୀପ ଭାଇଙ୍କ କହିବା କଥା, ହଠାତ୍ ଦିନେ ତାଙ୍କ ସହ ଏମିତି କିଛି ଘଟିଗଲା, ଯିଏକି ତାକୁ ଭୁଲିବା ହୁଏତ ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ସନ୍ଦୀପ ଭାଇଙ୍କ କହିବା କଥା, ସେଦିନ 1989 ମସିହା ଡିସେମ୍ବର ମାସ 31 ତାରିଖ ଥାଏ। ହଠାତ୍ ତାଙ୍କ ବ୍ୟାଙ୍କର ଦୁଇ ଜଣ ଷ୍ଟାଫ୍ ଆସି ତାଙ୍କ ଘରେ ପହଞ୍ଚିଲେ ଆଉ କହିଲେ, "ସାର୍, ଆଜି ଚାଲନ୍ତୁ ନ୍ୟୁ ଇୟର୍ ପାର୍ଟି କରିବା।" ସନ୍ଦୀପ ଭାଇ କହିଲେ, "ହଉ, ଠିକ୍ ଅଛି, ଚାଲ ଆମେ ବଜାରରୁ କିଛି ଜିନିଷ କିଣାକିଣି କରି ଆଣିବା।" ସାଙ୍ଗମାନେ, ସନ୍ଦୀପ ଭାଇଙ୍କ କହିବା କଥା, ଟାଇମ୍ ସନ୍ଧ୍ୟା 7ଟାରୁ 8ଟା ହେବ। ସେ ରୋଷେଇ ଆରମ୍ଭ କଲେ। ରାତି ହେଇ ହେଇ ଆସୁଥାଏ। ସନ୍ଦୀପ ଭାଇ ରୋଷେଇ କରୁଥାନ୍ତି। ରୋଷେଇ ଘର ଯେଉଁ ଝରକା ଥିଲା ନା, ଝରକା ପାଖରୁ ଗୋଟେ କିଏ ଚାଲିଗଲା ଭଳି ଶବ୍ଦ ଆସିଲା। ସନ୍ଦୀପ ଭାଇ ଟିକେ ଡରିଗଲେ ଆଉ ସେ ଝରକା ପାଖକୁ ଯାଇ ଦେଖିଲେ। ଦେଖିଲେ ସେଠି କେହି ନାହାନ୍ତି। ପୁଣି ସେ ଆସି ତାଙ୍କ ରୋଷେଇରେ ଲାଗି ପଡ଼ିଲେ। ଏମିତି ରୋଷେଇ କରୁଥାନ୍ତି। କିଛି ସମୟ ଗଲା ପରେ ପୁଣି ଗୋଟେ ସାଉଣ୍ଡ ହେଲା, ଯେ କି କିଏ ଗୋଟେ ଚାଲିଗଲା ଭଳିଆ। ସନ୍ଦୀପ ଭାଇ ପୁଣି ସେ ଝରକା କତିକି ଗଲେ। ଦେଖିଲେ କେହି ଜଣେ ଛିଡ଼ା ହେଇଛି। ସେ ଛିଡ଼ା ହେଇଥିବାର ଦେଖି ସନ୍ଦୀପ ଭାଇ ତାଙ୍କ ସାଙ୍ଗମାନଙ୍କ ପାଖକୁ ଦୌଡ଼ିଗଲେ ଆଉ କହିଲେ, "ଆରେ, କେହି ଜଣେ ଝରକା ସାଇଡ଼ରେ ଛିଡ଼ା ହୋଇଛି, ଆସ ଦେଖିବା।" ସନ୍ଦୀପ ଭାଇ ଆଉ ତାଙ୍କର ଆଉ ଜଣେ ବ୍ୟାଙ୍କ ଷ୍ଟାଫ୍ ଯାଇ ସେ ଝରକା ପାଖରେ ଯାଇ ଦେଖିଲେ, ସେଠି କେହି ନାହାନ୍ତି। ହଠାତ୍ ତାଙ୍କର ଆଉ ଜଣେ ଯିଏ ଥିଲେ ସାଙ୍ଗ, ଯିଏକି ବସିଥିଲେ ସେଠି, ହଠାତ୍ ତାଙ୍କ ସେଠୁ ଚିତ୍କାର ଶୁଭିଲା। ସାଙ୍ଗମାନେ, ଏମିତି ତାଙ୍କ ସହ କ'ଣ ଘଟିଗଲା ଯିଏକି ସେ ଚିତ୍କାର କରି ଉଠିଲେ? ସନ୍ଦୀପ ଭାଇଙ୍କ ସହ ଆଗକୁ କ'ଣ ଘଟିଲା ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ପାର୍ଟ 2 ଦେଖିବାକୁ ଚାହୁଁଥିଲେ ଏ ଭିଡ଼ିଓରେ 100 ଲାଇକ୍ ଆଉ 50 କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଦେଖା ହେବ ପାର୍ଟ 2ରେ। ରହିଲି, ଜୟ ଜଗନ୍ନାଥ।